ଏଜ୍ ଏ ହ୍ୟୁମାନ୍ ଆମେ କହିବାକୁ ଗଲେ ଗୋଟେ ଆନିମଲ୍। ଆମକୁ ଏନିମଲ୍ ସୋର୍ସର କିଛିଟା ଡାଏଟ୍ ଦରକାର। ଆଉ ଯେଉଁମାନେ ଭେଜିଟେରିଆନ୍, ସେମାନେ ଯଦି ମିଲ୍କ ବି ଆଭଏଡ୍ କରିଦେବେ ବା ଡାଇରୀ ପ୍ରଡକ୍ଟ ଆଭଏଡ୍ କରିବେ, ତାହେଲେ vitamin D3, vitamin B12 and natural କ୍ୟାଲସିୟମରୁ ଆପଣ ଦୂରରେ ରହିବେ। ତ ଆପଣଙ୍କ ଯଦି if you are vegetarian, dairy product ନିଶ୍ଚିତ ରହିବା ଦରକାର। କ୍ଷୀର, କ୍ଷୀର ଜାତୀୟ ଖାଦ୍ୟ, ମାଣ୍ଡିଆ, oats, dry fruit, then nuts, sprouts, ଏଗୁଡ଼ାକ ସଦାବେଳେ ରହିବାକୁ ପଡ଼ିବ ଆମ ଡାଏଟ୍ରେ, ଉପରେ ଧ୍ୟାନ ଦେବେ। ଯେଉଁମାନେ ନନ୍ ଭେଜିଟେରିଆନ୍ ଖାଦ୍ୟ ଉପରେ ନିର୍ଭର କରୁଛନ୍ତି ବା ଲାଇକ୍ କରୁଛନ୍ତି, ସେମାନେ fish is a plenty source of calcium and protein. So ବଡ଼ ମାଛରେ ବା ନଦୀ ମାଛରେ ଆପଣଙ୍କୁ କ୍ୟାଲସିୟମ୍ ମିଳିଯିବ, ସି ଫୁଡ଼ରେ ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ, ଅନ୍ୟ ସବୁ ଜିନିଷ ମିଳିବ, ଆଉ ଛୋଟ ମାଛରେ କ୍ୟାଲସିୟମ୍ ମିଳିବ। ତ ଯଦି ଏଇ ଡାଏଟ୍କୁ ଆପଣ ଷ୍ଟିକ୍ କରିବେ, ଡେଫିନେଟଲି ଆପଣ ଅଷ୍ଟିଓପେନିଆ, ଅଷ୍ଟିଓପୋରୋସିସ୍ରୁ ଆଭଏଡ଼ କରିପାରିବେ।